ପାଇଁ ପିଟି ପିଟି ହତ୍ୟା। ଘରୁ ହାତ ଗୋଡ଼ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଲେ, ଶେଷରେ ପିଟି ପିଟି ମାରିଦେଲେ। ମେଡିକାଲରେ ଛାଡ଼ି ଫେରାର ହୋଇଯାଇଛନ୍ତି ଅଭିଯୁକ୍ତ। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ ପୁରୁଷୋତ୍ତମପୁର ଗାଁରେ ଘଟିଛି। ଅଭିଯୋଗ ଅନୁଯାୟୀ ସୁବାସ ସୂତାରଙ୍କ ନିକଟ ଗ୍ରାମର ଜନୈକ ଯୁବତୀଙ୍କ ସହ ସମ୍ପର୍କ ରହିଥିଲା। ପୂର୍ବରୁ ଥାନାରେ ଆପୋଷ ବୁଝାମଣା ହୋଇଥିଲା, କିନ୍ତୁ ପୁଣି ଥରେ ସମାନ ଘଟଣାକୁ ନେଇ ଯୁବତୀଙ୍କ ବାପା ଓ ଅନ୍ୟ ଜଣେ ସମ୍ପର୍କୀୟ ସୁବାସଙ୍କ ଘରକୁ ଆସି ତାଙ୍କୁ ଘର ସାମ୍ନାରେ ହାତଗୋଡ଼ ବାନ୍ଧି ଦେଇଥିଲେ।
ଘଟଣାଟା ହେଇଛି କ'ଣ, ସିଏ ହେଉଛନ୍ତି ମୋ ଶଳା, ବଡ଼ ଶଳା ହେବେ ସେ। ତାଙ୍କର ସେ ସେପଟ ଗାଁର ଗୋଟେ ଝିଅ ସହିତ ଚାଲିଥିଲା ସମ୍ପର୍କ। ସେତାର କ'ଣ ହେଇଛି, ସେମାନେ ସେଇ କଥାକୁ ନେଇକି 5 ବର୍ଷ ତଳେ ତାଙ୍କ ଭିତରେ ଗୋଟେ ମ୍ୟୁଚୁଆଲ ହେଇଥିଲା। ହେଲା ପରେ ସେଇ କଥାଟା ଫେର ଥରେ ଏବେ ବାହାରିଲା। ବାହାରିଲା ପରେ ତାଙ୍କ ଘର ତରଫରୁ ଇଏ ଏକୁଟିଆ ଥିଲେ ଘରେ, ସେ ଆସିକି ଘରେ ପିଟିକି ମାରି ମାରିକା ରାସ୍ତାରେ ନେଇକି ଯାଇଛନ୍ତି। ନେଲା ପରେ ସେଠି ସ୍କୁଲରେ ବାନ୍ଧିକି ବି ପିଟିଛନ୍ତି। ଯେତେବେଳେ ଜାଣିଲେ କି ସେ ଚାଲି ଯାଇଛନ୍ତି, ମରିଯାଇଛନ୍ତି ବା, ତାକୁ ଆଣିକି ମେଡ଼ିକାଲରେ ପକେଇ ଦେଇକି ପଳେଇ ଯାଇଛନ୍ତି।
ପରେ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଉଥିବାର ଭିଡିଓ ଭାଇରାଲ ହୋଇଛି। ସୁବାସକୁ ନିସ୍ତୁକ ମାଡ଼ ମଧ୍ୟ ମାରି ରକ୍ତାକ୍ତ କରିଦେଇଥିବା ଅଭିଯୋଗ ହୋଇଛି। ସୁବାସଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସିମୁଳିଆ ଓ ପରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରି ଅଭିଯୁକ୍ତ ଚମ୍ପଟ ମାରିଛନ୍ତି। ଘଟଣା ଜାଣିବା ପରେ ମୃତକଙ୍କ ସମ୍ପର୍କୀୟ ସିମୁଳିଆ ଥାନାରେ ଅଭିଯୋଗ କରିବା ପରେ ସିମୁଳିଆ ପୋଲିସ ଭଦ୍ରକ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କ'ଣ ହେଲା, ଆମେ ତ କେହି ନଥିଲୁ, ହେଲା କି। ଆମେ 11ଟା 12ଟା ଆସିକି ଶୁଣିଲା ବେଳକୁ ତାକୁ କ'ଣ ନେଇଯାଇଛନ୍ତି, ତାକୁ ଟଣା ଘୋଷରା କରିକି ମାରପିଟି ଆମ ବିରିମୋହନପୁର ଲୋକ ନେଇଯାଇଛନ୍ତି। ଆମେ ତ ଅବଶ୍ୟ ଜାଣିନୁ, ତାଙ୍କ ନାଁ ବି ଜାଣିନୁ। ଆଉ ତାପରେ କହିଲେ କି ଥାନା ହ୍ୟାଣ୍ଡ ଓଭର କରିଛନ୍ତି। ତାପରେ ଆମେ 9ଟା 10ଟା ସୁଦ୍ଧା ଆମେ ଖବର ପାଇଲୁ କି ତା ଡେଥ୍ ହେଇଯାଇଛି, ଭଦ୍ରକରେ ପଡ଼ିଛି। କେମିତି କ'ଣ ହେଲା ଆମେ ଆଉ ଏଇଟା ଜାଣିପାରୁନୁ। ଭିଡ଼ିଓଟା ତାଙ୍କ ପାଖରେ, ତାଙ୍କ ଭିଣେଇଙ୍କ ପାଖରେ ଅଛି। ଆଉ ତାକୁ ଘୋଷାଇ ନଥିଲେ, ଏଇଟା ନେବାଟା ଠିକ୍ ନୁହେଁ। ଆଉ ପୋଲିସ ହ୍ୟାଣ୍ଡ ଓଭର କରିଥାନ୍ତେ କି ନ୍ୟାୟ ଆଇନ ବାଟରେ ଯାଇଥିଲେ କିଛି 5 ବର୍ଷ 10 ବର୍ଷ ଜେଲ୍ ହେଇଥାନ୍ତା କି ଇଏ କରିଥାନ୍ତା। ତାକୁ ନେଇକି ଏଇଟା ମାରିଦେବା କି ଏଇଟା ହେଉଛି ମାନେ ଭଲ ନୁହେଁ।
ଦେଖନ୍ତୁ, ତାଙ୍କର ଝିଅ ପୁଅର ମା ଭଣା ଯେଉଁ ଭିଣେଇଙ୍କର ଅଭିଯୋଗ ମୂଳେ ସିମୁଳିଆ ଥାନାରେ ଗୋଟେ ଆଜି ସକାଳେ କେସ୍ ରେଜିଷ୍ଟ୍ରେସନ ହେଇଛି, ମର୍ଡ଼ର କେସ୍ ରେଜିଷ୍ଟ୍ରେସନ ହେଇଛି। ସେ ଏକତରଫା ପ୍ରେମକୁ ନେଇକି ତାଙ୍କର ଝିଅର ବାପା ଓ ସମ୍ପର୍କୀୟ ମାରିଥିବାର ଅଭିଯୋଗ ହେଇଛି। ତଦନ୍ତ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।